ଲିଡର୍ସ ମାନେ ଅଛନ୍ତି, ନବୀନ ପଟ୍ଟନାୟକ ସାର୍ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଉଚିତ ନ୍ୟାୟ ମିଳୁ ଏହି ପରିବାରକୁ। ଯେଉଁମାନେ ଏଭଳି ଘଟଣା ଘଟେଇଛନ୍ତି, ଯେଉଁମାନେ ଦୋଷୀ ଅଛନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ଯେମିତି ଏ ପରିବାର ଉପରେ ଘଟିଛି, ଫର୍ଦର କାହା ସହିତ ଏମିତି ନ ହଉ, ତା ପାଇଁ ବି ଆମେ ଆଜି ଡିଆଇଜିଙ୍କୁ ଭେଟିବୁ। ଦେଖନ୍ତୁ, ଏବେ ସାରା ଓଡ଼ିଶାରେ ଗୋଟେ ଏମିତି ପରିସ୍ଥିତି ସୃଷ୍ଟି ହେଇଛି, ପ୍ରତ୍ୟେକ ଘଟଣାକୁ ସାମ୍ପ୍ରଦାୟିକ ଘଟଣାରେ ମାନେ ତାକୁ କନଭର୍ଟ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ସବୁ ଜାଗାରେ ସରକାରର କି ପ୍ରଶାସନର କୌଣସି ଭୟ ରହିଲା ନାହିଁ। ଲୋକ ନିଜ ହାତରେ ଆଇନକୁ ନେଉଛନ୍ତି, ଯେଉଁଟାକି ତାଙ୍କୁ ଅଧିକାର ଦିଆଯାଇ ନାହିଁ ଯେ କେହି ବି ନିଜ ହାତରେ ଆଇନକୁ ନେଇପାରିବେ। କିନ୍ତୁ ଏଠି ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରାହେଇଛି, ଗୋରକ୍ଷା ନାମରେ ମଣିଷଙ୍କୁ ଯେଉଁଭଳି ଭାବରେ ମାରି ଦିଆଯାଉଛି, ସେଟା ନିନ୍ଦନୀୟ କଥା ଏବଂ ଆମେ ବହୁତ ଦୁଃଖିତ ଯେ ଆମ ଓଡ଼ିଶାରେ ଯେଉଁଟାକି ୟା ପୂର୍ବରୁ କେବେ ବି ଏମିତି ଘଟୁନଥିଲା, ଆଜି ଏଇଟା କମନ୍ ହେଇଯାଇଛି। ସାରା ଭାରତରେ ଆମ ଓଡ଼ିଶା ବଦନାମ ହେଉଛି। ତ ଆମେ ଚାହୁଁଛୁ ଏହି ପରିବାରକୁ ଉଚିତ ନ୍ୟାୟ ମିଳୁ, ତାଙ୍କୁ ଆର୍ଥିକ ସହାୟତା ଦିଆଯାଉ। ତାଙ୍କ ପରିବାରରେ କେହି ବି ନାହାନ୍ତି ତାଙ୍କ ପରିବାରକୁ ସମ୍ଭାଳିବା ପାଇଁ। ତାଙ୍କ ଫାଦର ସେ ତ ବେଡ୍ ରେଷ୍ଟରେ ଅଛନ୍ତି, ପ୍ୟାରାଲାଇଜଡ ଅଛନ୍ତି ଏବଂ ତାଙ୍କର ତିନିଟା ପିଲା ଅଛନ୍ତି। ଏବଂ ଏବେ ଆମେ ଶୁଣିଲୁ ଯେ ତାଙ୍କୁ ବି ଧମକ ଦିଆହେଉଛି। ତାଙ୍କର ଯେଉଁ ଛୋଟ ଦିଅର ଅଛନ୍ତି, ତାଙ୍କ ଜୀବନ ବି ବିପଦରେ ଅଛି। ତ ତାଙ୍କୁ ସିକ୍ୟୁରିଟି ପ୍ରୋଭାଇଡ଼ କରାଯାଉ, ସେଥିପାଇଁ ଆମେ ଡିଆଇଜିଙ୍କୁ ମଧ୍ୟ ଆଜି ଏଇଠୁ ଯାଇକି ଭେଟିବୁ। ତ ସାରା ଓଡ଼ିଶାରେ ଏଭଳି ପରିସ୍ଥିତି ଯେତେବେଳେ ସୃଷ୍ଟି ହେଇଛି, ଆମେ ସମସ୍ତେ ଏକତ୍ରିତ ହେଇକି ଲଢ଼ିବା ନ୍ୟାୟ ପାଇଁ, ୟାଙ୍କୁ କେମିତି ନ୍ୟାୟ ସେମାନେ ପାଇପାରିବେ। ଦେଖନ୍ତୁ, ଆଇନ ଅଛି ଯେ ଯେଉଁମାନେ ବେଆଇନ କାମ କରୁଛନ୍ତି, ଯେଉଁମାନେ ବେଆଇନ କାମରେ ଲିପ୍ତ ଅଛନ୍ତି, ତାଙ୍କୁ ଦଣ୍ଡ ଦିଆଯାଉ, କିନ୍ତୁ ଆଇନ ଅନୁଯାୟୀ। କେହି ବି ସେ ଆଇନକୁ ହାତକୁ ନେଇପାରିବେ ନାହିଁ। ସାଧାରଣ ଲୋକ ନିଜ ହାତରେ ଆଇନକୁ ନେଇକି ତାଙ୍କୁ ମାରିବା କି ପିଟିବା ଏଭଳି କାର୍ଯ୍ୟ କରିପାରିବେ ନାହିଁ। ଯେତେବେଳେ ଗୋ ସୁରକ୍ଷା ରେ ଚର୍ଚ୍ଚା ହେଉଛି, ସେଥିପାଇଁ ଗୋଟିଏ ଆଇନ ଅଛି, PCA act, ଯେଉଁଟାକି Prevention of Cruelty to Animals, 1960ରୁ ସେଇଟା ଲାଗୁ ହେଇଛି। କିନ୍ତୁ ସେହି ଆଇନକୁ ପୋଲିସ ପ୍ରଶାସନ କାହିଁକି କଡ଼ାକଡ଼ି ଭାବରେ ଇମ୍ପ୍ଲିମେଣ୍ଟ କରୁନାହିଁ, ଯାହାଫଳରେ କି ଏଭଳି ଘଟଣା ବାରମ୍ବାର ହେଉଛି, ଗୋରକ୍ଷା ନାମରେ ସାଧାରଣ ଲୋକଙ୍କର ଜୀବନ ଯାଉଛି? ତ ଆମେ ଚାହୁଁଛୁ, ଆମର ଦାବି ମଧ୍ୟ ରହୁଛି ଯେ ପ୍ରଶାସନ ୟା ଉପରେ ଏନକ୍ୱାରି କରୁ। ଯେଉଁମାନେ ଏଥିରେ ଲିପ୍ତ ଅଛନ୍ତି, କିଛି ଲୋକଙ୍କୁ ଧରା ହେଇଥିଲା, ପରେ ତାଙ୍କୁ ଛାଡ଼ି ଦିଆଯାଇଛି। ଆହୁରି ବହୁତ ଲୋକ ଅଛନ୍ତି ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଆରେଷ୍ଟ କରାଯାଉ ଏବଂ ତାଙ୍କୁ କଠୋର ଦଣ୍ଡ ଦିଆଯାଉ। ୟାଙ୍କୁ, ଏହି ପରିବାରକୁ 20 ଲକ୍ଷ ପର୍ଯ୍ୟନ୍ତ ଆମେ ଦାବି ରଖିଛୁ, ତାଙ୍କୁ ଆର୍ଥିକ ସହାୟତା ଦିଆଯାଉ ଏବଂ ତାଙ୍କ ଫ୍ୟାମିଲିକୁ ସିକ୍ୟୁରିଟି ପ୍ରଦାନ କରାଯାଉ। ଏବଂ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଯେଉଁମାନେ ସୋସିଆଲ ମିଡ଼ିଆରେ ଏମିତି ସାମ୍ପ୍ରଦାୟିକ ପରିସ୍ଥିତି ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, କରୁଛନ୍ତି ମଧ୍ୟ, ତାଙ୍କୁ ମଧ୍ୟ ମୋର ଅନୁରୋଧ ରହିବ, ପ୍ରତ୍ୟେକ ଘଟଣାକୁ ଆପଣ ସାମ୍ପ୍ରଦାୟିକ ଦୃଷ୍ଟିରୁ ଦେଖନ୍ତୁ ନାହିଁ, ମାନବିକତା ଦୃଷ୍ଟିରୁ ଦେଖନ୍ତୁ। କାହିଁକିନା ଆମେ ସମସ୍ତେ ଏକତ୍ରିତ ହେଇକି ରହିଲେ ହିଁ ଆମେ ଆଗକୁ ବଢ଼ିବା। ଓଡ଼ିଶା ଗୋଟେ ଭାଇଚାରାର ରାଜ୍ୟ। ଆମେ ସମସ୍ତେ ୟା ପୂର୍ବରୁ ବହୁତ ଖୁସିରେ ଥିଲୁ। କୌଣସି ଜାଗାରେ ଏମିତି ଘଟଣା ଘଟୁନଥିଲା ଯୋଉଟା ଏବେ ମାନେ ସେଟା କମନ ହେଇଯାଇଛି। ତ ମୋର ଅନୁରୋଧ ରହିବ, ସମସ୍ତେ ଆମେ ଏକତ୍ରିତ ହେଇକି ରହିବା ଏବଂ ଫର୍ଦର ଏମିତି ଇନସିଡେଣ୍ଟ ନ ଘଟୁ, ପୋଲିସ ପ୍ରଶାସନ ଏବଂ ସରକାରକୁ ବି ମୋର ଅନୁରୋଧ ରହିବ।
ମ୍ୟାଡ଼ାମ, ଆପଣଙ୍କ ନାଁରେ ଗୋଟେ ଅପପ୍ରଚାର ଚାଲିଛି ସୋସିଆଲ ମିଡ଼ିଆ କଥା ଯେତେବେଳେ କହିଲେ, ଭଦ୍ରକରେ ଜଣେ ଗୋରକ୍ଷକଙ୍କୁ ମାରି ଦେଇଥିଲେ ସେତେବେଳେ।
ଆପଣମାନେ ବି ଦେଖୁଥିବେ ତାଙ୍କ ପରିବାରର କୋଉ ଭଳି ଅବସ୍ଥା। ପିଲାଟି ଯାହାଙ୍କର ଡେଥ୍ ହେଇଛି, ତାଙ୍କ ବାପା ପାରାଲିସିସର ପେସେଣ୍ଟ, ଛୋଟ ଛୁଆ, ଏତେ ଛୋଟ ଛୁଆଟି ତାର ଦିଟି, ଗୋଟେ ଝିଅ ଗୋଟେ ପୁଅ ମଧ୍ୟ, ଏକଦମ ଛୋଟ ପିଲା। ଆମେ ଓଡ଼ିଶାରେ ଏଇ ଜିନିଷ ମବ୍ ଲିଞ୍ଚିଂ, ଭିଡ଼ ଭିତରେ ହିଂସା, ଟାଣି ଘୋଷାରି ବାଡ଼େଇବା ଆମେ କେବେ ଦେଖିନଥିଲେ, ଆପଣମାନେ ବି କେବେ ଦେଖିନଥିଲେ। ଏ କ'ଣ ହେଇଛି, ଭିଡ଼ ଭିତରେ ହିଂସା କରି ଗୋଡ଼େଇକି ବାଡ଼େଇବା? ଆଜ୍ଞା, ମୁଁ ଗୋଟେ କଥା ଜାଣିଛି, ମୋର ନେତା ନବୀନ ପଟ୍ଟନାୟକ ଆମକୁ ପଠେଇଛନ୍ତି ଏଠି ସମସ୍ତଙ୍କୁ, ତା ସାଙ୍ଗରେ ଆମେ ଏଇଆ କହିବା ପାଇଁ ଆସିଛୁ ଯେ ଆମେ ସେ ପରିବାର ସାଙ୍ଗରେ ଅଛୁ, ସେ ପରିବାରର ସୁଖ ଦୁଃଖ ସାଙ୍ଗରେ ଆମେ ଠିଆ ହେଇଛୁ। ଇଏ ପରିବାରକୁ ନ୍ୟାୟ ଦେବା ପାଇଁ ଆମେ ନିଶ୍ଚିତ ଭାବରେ ଡିଆଇଜିଙ୍କୁ ମଧ୍ୟ ଭେଟିବୁ ଏବଂ ଦାବି ରଖିବୁ ପରିବାରକୁ ନ୍ୟାୟ ଦିଆଯାଉ। ମୁଁ କହେ ଯେ ନବୀନ ପଟ୍ଟନାୟକ ରାଜନୀତି କରନ୍ତିନି, ଗୋଟେ ଲୋକନୀତି କରନ୍ତି। ସେ ସବୁବେଳେ ମଣିଷଙ୍କୁ ଭଲ ପାଇବାକୁ ଶିଖେଇଛନ୍ତି। ସିଏ କହନ୍ତି ଯେ 4.5 କୋଟି ଓଡ଼ିଶା ଲୋକ ହେଉଛନ୍ତି ମୋର ପରିବାର। ଆପଣ କେବେ ମବ୍ ଲିଞ୍ଚିଂ ଦେଖିନଥିଲେ। ଇଏ ଯୋଉ ସବୁ ଘଟଣା ଘଟୁଛି, ନୂଆ ନୂଆ ଘଟଣା ଆଜ୍ଞା, ଜଗନ୍ନାଥ ସଂସ୍କୃତି ଆମର, ଜଗନ୍ନାଥ ସଂସ୍କୃତିରେ ସାଲବେଗଙ୍କ ପାଇଁ ଜଗନ୍ନାଥଙ୍କ ରଥ ମଧ୍ୟ ଅଟକି ଯାଇଥିଲା। ଇଏ ଏଠି ଧର୍ମ ନିରପେକ୍ଷ ରାଷ୍ଟ୍ର, ଏଠି ସମସ୍ତଙ୍କର ଭାଇଚାରା, ମଣିଷ ହଉଛି ସବୁଠୁ ବଡ଼ ଜିନିଷ। ସେ ହିନ୍ଦୁ ହଉ, ମୁସଲମାନ ହଉ, ଶିଖ ହଉ, ଇସା ହଉ, ମଣିଷତ୍ୱକୁ ଆମେ ସବୁବେଳେ ଗୁରୁତ୍ୱ ଦେଇଛେ। ଖାସ କରି ଓଡ଼ିଶା ମାଟି ଏଇଭଳି ଏକ ମାଟି, ଆମେ ଇତିହାସରେ ପଢିଛେ, ଚଣ୍ଡାଶୋକ ମଧ୍ୟ ଓଡ଼ିଶା ମାଟି ଛୁଇଁକିନା ଧର୍ମାଶୋକରେ ପରିଣତ ହେଇଥିଲା। କିନ୍ତୁ ଆଜି ଓଡ଼ିଶା ଯୋଉ ଡବଲ ଇଞ୍ଜିନ କଥା କହୁଛନ୍ତି, ଆଜି ଓଡ଼ିଶାର ଗତି କୁଆଡ଼େ, ଗତି କୁଆଡ଼େ ଆପଣ କୁହନ୍ତୁ। ଆଜି ଏଇ ପରିବାର ସାଙ୍ଗରେ ହେଲା, କାଲି ଆପଣମାନଙ୍କ ସାଙ୍ଗରେ ନ ହବ ବୋଲି କିଛି ମାନେ ନାହିଁ ନା। ଯେତେବେଳେ ଗୋଟେ ମାନେ ଯାହା ଯେତେବେଳେ ଅପରାଧ ହୁଏ, ଅପରାଧୀକି ଯେତେବେଳେ ଦଣ୍ଡ ଦିଆଯାଏନି, ତାହେଲେ ଅପରାଧୀର ସେତେବେଳେ ଅପରାଧୀ ପ୍ରବଣତା ମାନସିକତା ଆହୁରି ବଢ଼େ। ଆମେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଚେଷ୍ଟା କରୁଛୁ, ଆମେ ଗୋଟେ ସଂହତିର ସାଙ୍ଗରେ ରହୁଛୁ। ଆମ ଆଇନ ଆମକୁ, ଯେଉଁ ଆମ ସମ୍ବିଧାନ ଏବଂ ଆମ ଇଏ ଆଇନ ଆମକୁ ଆଇନକି ହାତକୁ ନେବାକୁ ଶିଖେଇ ନାହିଁ କି ଆପଣ ଆଇନ ହାତକୁ ନିଅନ୍ତୁ। ଆମ ଆଇନ ଆମକୁ ଶିଖେଇଛି, ଯଦି କୋଉଠି କୌଣସି ଜାଗାରେ ଅସୁବିଧା ହେଇଛି, ତାହେଲେ ଆମେ ଥାନା, କୋର୍ଟ, କଚେରୀର ଆଶ୍ରୟ ନେବା। ଆମେ କିଏ ଆଇନକି ହାତକୁ ନବା ପାଇଁ? ତ ଆଇନକି ହାତକୁ ଯେଉଁମାନେ ନେଇଛନ୍ତି, ମୁଁ ତ ଶୁଣିଲି କିଏ ଆରେଷ୍ଟ ହେଇଥିଲେ, ମାନେ କାନ୍ଦୁଛନ୍ତି, ତାଙ୍କୁ ଛଡ଼ା ଯାଇଛି। ଆମେ ଗଲେ ଡିଆଇଜିଙ୍କ ସାଙ୍ଗରେ ଆଲୋଚନା କରିବୁ। ଯଦି ସେମାନେ ତା ଦେହରେ ଇନଭଲ୍ଭ ଅଛନ୍ତି, ତାଙ୍କୁ କୋଉ ଗ୍ରାଉଣ୍ଡରେ ଛାଡ଼ିଲେ? ଆଉ ତାଙ୍କର ଯୋଉ ଭାଇ ଯିଏ ଅଛନ୍ତି, ସିଏ ମଧ୍ୟ ନିଜେ କହୁଛନ୍ତି ମୋ ଲାଇଫ ପାଇଁ ଏଇଟା ବିପଦ ଅଛି, ମୋ ଲାଇଫ ପାଇଁ ରିସ୍କ ଅଛି। ତେଣୁ ଛୋଟ ପିଲା ସେମାନେ, ତାଙ୍କ ବାପାଙ୍କର ଏଇ ଅବସ୍ଥା, ତାଙ୍କ ମିସେସଙ୍କର ଆପଣ ଦେଖନ୍ତୁ, ଯାହାଙ୍କର ଡେଥ୍ ହେଇଛି ତାଙ୍କ ମିସେସ ଆଉ ଛୋଟ ପିଲା। ଆଶା କରିବୁ ସମସ୍ତେ ଏଠି ବାଲେଶ୍ୱର ଏବଂ ଭଦ୍ରକର ସମସ୍ତେ ଆସିଛନ୍ତି ଆଜ୍ଞା। କାହିଁକି ଆସିଛନ୍ତି ଆଜ୍ଞା? କାହିଁକି ନବୀନ ପଟ୍ଟନାୟକ ସାଙ୍ଗେ ସାଙ୍ଗେ ପଠେଇଲେ ଯାଇ ଯାଆନ୍ତୁ ଆଜ୍ଞା? ଏଇ ଜିନିଷ ହେଇନି। ଆଉ ଆପଣମାନଙ୍କୁ ମଧ୍ୟ, ଯେତେ ମିଡ଼ିଆର ଭାଇମାନେ ଅଛନ୍ତି, ଆପଣମାନଙ୍କୁ ମଧ୍ୟ ଅନୁରୋଧ ଯେ ଏଇ ଜିନିଷକୁ କେମିତି ଭାବରେ ଗୋଟେ ସୁରକ୍ଷା ଦିଆଯାଇପାରିବ ତାକୁ ମଧ୍ୟ ଦେଖନ୍ତୁ। ଆଗରୁ ମଧ୍ୟ ଆମେ ଦେଖିଛେ ଶାନ୍ତି, ଯଦି ଏଇ ଜିନିଷକୁ ନେଇକି ଆହୁରି ଅଶାନ୍ତି ହବ, ଅଶାନ୍ତିକର ବାତାବରଣ କୋଉଠି ନ ହଉ। ଏଇ ଜିନିଷକୁ ନେଇକି ଦାବି ତ ନିଶ୍ଚିତ ଭାବରେ ରଖିବୁ। ଯିଏ ଆ ଦେହରେ କଲପ୍ରିଟ ଅଛି, ଦାବି ରଖିବୁ, ତାକୁ ଉଚିତ ତାକୁ ଆରେଷ୍ଟ କରାଯାଉ ଏବଂ ଉଚିତ ଭାବରେ ତାକୁ ଦଣ୍ଡ ଦିଆଯାଉ। ଏବଂ ଏଭଳି ଆଉ ଆହୁରି ମଧ୍ୟ ଗୋଟେ ଜିନିଷ ଯେ ସର୍ଭେଲାନ୍ସ ରଖାଯାଉ ଯେ କୌଣସି ଜାଗାରେ ଯୋଉଭଳି ଭାବରେ କୌଣସି ଧାର୍ମିକ ହିଂସା ନ ହଉ। ଆମେ ଏଇଟାକୁ ସବୁବେଳେ କରିଛୁ, ଯିଏ ଦୋଷୀ ସିଏ ଦଣ୍ଡ ପାଉ, ଏଭଳି ଘୃଣ୍ୟ କାମ ଓଡ଼ିଶା ଭଳି ଇଏରେ ନ ହଉ ବୋଲିକି ପ୍ରାର୍ଥନା କରିବୁ। ଜଗନ୍ନାଥ ସଂସ୍କୃତି ସଂହତି ଶିଖେଇଛି ଆମକୁ, ବସୁଧୈବ କୁଟୁମ୍ବକମରେ ଆମେ ବିଶ୍ୱାସ କରୁ। ଏ ଜିନିଷ ହବା ଗୋଟେ ଅତ୍ୟନ୍ତ ଦୁଃଖଦ କଥା। ମୁଁ ତେଣୁ ଆଶା କରିବି ଯେ ନ୍ୟାୟ ମିଳୁ। ସରକାର ଡବଲ ଇଞ୍ଜିନ କହିଛନ୍ତି, ନ୍ୟାୟ ଦିଅନ୍ତୁ।